ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହର ସୁନାରୀ ଢିମାର ସାହିରେ ଆଜି ସନ୍ଧ୍ୟାରେ ଅଭାବନୀୟ ଘଟଣା ଘଟିଛି। ଗ୍ୟାସ ସିଲିଣ୍ଡର ଲିକ୍ରୁ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ଚାରିଜଣ ସଦସ୍ୟ ଆହତ ହୋଇଛନ୍ତି। ସେମାନେ ହେଲେ ବିପ୍ଳବ ମହାରଣା, ବୟସ 60, ପତ୍ନୀ ସଂଯୁକ୍ତା ମହାରଣା, ବୟସ 45 ଓ ଦୁଇ ଝିଅ ପ୍ରାଚୀ, ବୟସ 16 ଏବଂ ପ୍ରିୟା, 14 ବର୍ଷ। ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରେ ଆଗରୁ ଲିକେଜ୍ ରହିଥିଲା। ସନ୍ଧ୍ୟାରେ ବଲ୍ବ ଅନ୍ କରିବା କ୍ଷଣି ହଠାତ୍ ତାହା ଜଳି ଉଠିଥିଲା। ହିଞ୍ଜିଳିକାଟୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମସ୍ତଙ୍କୁ ହିଞ୍ଜିଳିକାଟୁ ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ବିପ୍ଳବ ମହାରଣା ଓ ସଂଯୁକ୍ତାଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଦାସ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ସାହିରେ ଏମିତି ଗୋଟେ ଘଟଣା ହେଇଥିଲା, କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି?
ତାଙ୍କର ହାଣ୍ଡି କୁଣ୍ଡି ସବୁ ଭାଙ୍ଗି ଯାଇଛି, ସବୁ ନଷ୍ଟ ହେଇଯାଇଛି ସେ। ହଁ।
ଆପଣ କେମିତି ଜାଣିଲେ?
ଆମେ ଶୁଣିକିରି ଆଗ ଆଇଲୁ, ଗାଡ଼ି ଆସିଲା, ଗାଡ଼ି ଆସିଲାରୁ ଶୁଣିକିରି ଆମେ ଆଇଲୁ।
କେମିତି କ'ଣ ହେଲା ଏଇଟା?
ସେ ଗ୍ୟାସ ହାଣ୍ଡି ଫାଟିକିରି ତାଙ୍କର ସବୁ ସେ ଟିଣ ଯାକ ଏଇଆ ସବୁ କ୍ଷତି ହେଇଯାଇଛି। ଝିଅ ଦୁଇଟା ପୋଡ଼ି ଯାଇଛି, ସ୍ୱାମୀ ସ୍ତ୍ରୀ ବାପା ମା ଏଇଆ ସବୁ ପୋଡ଼ିକିରି ଇଏ ହେଇଯାଇଛି। ହଁ, ସେ ଗରିବ ଲୋକମାନେ କିଛି ହେଲେ ସାହାଯ୍ୟ କର। ଏବେ ବାହା ହେଇଥିଲା ପିଲାଟା, ବାକି ବୁକା ହେଇକିରି ଭଉଣୀ ବାହାଘର ଦେଇଥିଲା, ଭଉଣୀ ବାହାଘର କରିଥିଲା, ଭଉଣୀ ସୁଝାଇନି ବାକି। ଏବେ ଆଉଥରେ ଇଏ ପୁଅଟା ବାହା ହେଇଥିଲା, ସେ ବାକି ସୁଝାଇନି। ଏତେ ଅତି ଗରିବ, ବାପା ଛୋଟା, ଝିଅ ଦୁଇଟା ଛୋଟ ଛୋଟ, ଭଉଣୀ ଦୁଇଟା ଅଛନ୍ତି। କିଛି ହେଲେ ସରକାର କିଛି ହେଲେ।
Bureau report, Konark News 24.